ଆଜିଠୁ ଜେଇଇ ମେନ୍ ଆରମ୍ଭ। ରାଜ୍ୟର 7ଟି ସହରରେ ପରୀକ୍ଷା ଦେବେ ପ୍ରାୟ 33,000 ଛାତ୍ରଛାତ୍ରୀ। ଦେଶରେ ଥିବା ସମସ୍ତ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜର ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠାରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ ଆରମ୍ଭ ହେଉଛି। ଜାନୁଆରୀ 9 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷା ପାଇଁ ମୋଟ 233 ସହରରେ ପରୀକ୍ଷା କେନ୍ଦ୍ର ହୋଇଛି, ଯେଉଁଠାରେ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଡ଼ିଶାର ପ୍ରାୟ 33,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଲାଗି ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ପାଇଁ 7ଟି ସହର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା?
ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ଭାବେ ସର୍ବଭାରତୀୟ ସ୍ତରରେ ଯୋଉ ରହିଛି ବିଟେକ୍ ଏବଂ ରହିଛି ବିଆର୍ ବି ବ୍ୟାଚଲର ଇଞ୍ଜିନିୟରିଂ ପାଠ ପଢିବା ପାଇଁ ଯେଉଁଭଳି ଭାବେ ବିଭିନ୍ନ ସରକାରୀ ଏବଂ ଘରୋଇ କଲେଜ ଗୁଡ଼ିକରେ ନାମ ଲେଖିବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନଟିଏ ପକ୍ଷରୁ ଜେଇଇ ମେନ୍ ରହୁଛି, ଜେଇଇ ମେନ୍ 1, ଅର୍ଥାତ୍ ପରବର୍ତ୍ତୀ ସମୟରେ ପୁଣି ଜେଇଇ ମେନ୍ 2 ମଧ୍ୟ ହବ। କିନ୍ତୁ ଆଜି ଯାହା ପରୀକ୍ଷା ହଉଛି, ଜେଇଇ ମେନ୍ 1 ପରୀକ୍ଷା ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହଉଛି। କେବଳ ଦେଖିବା ଓଡ଼ିଶାର ତାରି 7ଟି ସହର ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତା ସହିତ ମଧ୍ୟ ରହିଛି ରାଉରକେଲା। ଏଭଳି 7ଟି ସହରରେ, ରାଜ୍ୟର 7ଟି ସହରରେ ଓଡ଼ିଶାର ପାଖାପାଖି 33,000 ପିଲା ରେଜିଷ୍ଟ୍ରେସନ କରିଛନ୍ତି। ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବେ। ସେଥିପାଇଁ ଯୋଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ବିଟେକ୍ ରହିଛି, ବ୍ୟାଚଲର ଇଞ୍ଜିନିୟରିଂ ରହିଛି, ବିଟେକ୍ ଆର୍କିଟେକ୍ଟ ରହିଛି, ଏସବୁ ପାଠ୍ୟକ୍ରମ ପାଠ ପଢିବା ପାଇଁ ହେଲେ ଜାତୀୟ ସ୍ତରର ପରୀକ୍ଷା ଦେବାକୁ ପିଲାଙ୍କୁ ପଡିଥାଏ। ଏବଂ ଯୋଉ ରହିଛି କେବଳ ଓଡ଼ିଶା ନୁହଁ, ସାରା ଭାରତରେ ପରୀକ୍ଷା ହଉଛି, ତା ସହିତ ମଧ୍ୟ ବିଦେଶରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଥିବା ସୂଚନା ରହିଛି। ଏବଂ ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, ଆଜି ଦୁଇଟି ସିଟିଂରେ ସେମାନେ ପରୀକ୍ଷା ଦେବେ। ପ୍ରଥମ ସିଟିଂଟା ରହିଛି 9:30ରୁ ସେମାନେ ପରୀକ୍ଷା ଦେବେ 12:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଟିଂ ରହିଛି 2:30ରୁ 5:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଏବଂ ଯେଉଁ ଆଜି ରହିଛି ଜେଇଇ ମେନ୍ର ପ୍ରଥମ ପର୍ଯ୍ୟାୟ ରହିଛି, ସେଥିରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମଧ୍ୟ ଏପ୍ରିଲ 3ରୁ 9 ତାରିଖ ଭିତରେ ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ପିଲାଙ୍କୁ ମଧ୍ୟ ସର୍ଟଲିଷ୍ଟ କରାଯିବ ଏବଂ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି ପ୍ରିୟଙ୍କା, ସେଠି ସେମାନଙ୍କୁ ତାର ପରିଚୟ ପତ୍ର ନେବାକୁ ମଧ୍ୟ କୁହାଯାଇଛି, ପରାମର୍ଶ ଦିଆଯାଇଛି। ଏବଂ ପରୀକ୍ଷା କେନ୍ଦ୍ରକୁ କୌଣସି ଯୋଉ ରହିଛି ତାଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିମ୍ବା ପେନ୍ ଡ୍ରାଇଭ୍, ପେନସିଲ ବାକ୍ସ, ହ୍ୟାଣ୍ଡ ବ୍ୟାଗ, ପର୍ସ, ପାଣି ବୋତଲ ଏଭଳି ସାମଗ୍ରୀ ମଧ୍ୟ ସେ ଭିତରକୁ, ମାଇକ୍ରୋଫୋନ ଏଭଳି ସାମଗ୍ରୀକୁ ମଧ୍ୟ ବାରଣ କରାଯାଇଛି। ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ସୁରୁଖୁରୁରେ ପରୀକ୍ଷା ସମାପନ ହେବ, ସେଥିପାଇଁ ମଧ୍ୟ ପରୀକ୍ଷାର ସୁପରିଚାଳିତ ଯୋଉ କେନ୍ଦ୍ର ରହିଛି, କେନ୍ଦ୍ର ସୁପରିଟେଣ୍ଡେଣ୍ଟ ମାନଙ୍କୁ ମଧ୍ୟ ଏନଟିଏ ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି। ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ରର ସମ୍ମୁଖରେ ମଧ୍ୟ ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ସର୍ବଭାରତୀୟ ସ୍ତରରେ ରହିଛି, ଦେଶରେ ଥିବା ବିଭିନ୍ନ ଯୋଉ ରହିଛି ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜରେ ସ୍ନାତକ ପାଠ୍ୟକ୍ରମ ଯୋଉ ବିଟେକ୍ ଭଳି ଯୋଉ ରହିଛି ଟେକ୍ନିକାଲ ଏଜୁକେସନ ପାଠ ପଢିବା ପାଇଁ ଏଭଳି ଭାବେ ଆଜିଠୁ ଆରମ୍ଭ ହୋଇଛି। ଏହା 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 9 ତାରିଖ ପରେ ପୁଣି ଏପ୍ରିଲ 3ରୁ 9 ତାରିଖ ପର୍ଯ୍ୟନ୍ତ ପୁଣି ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବା ବୋଲି ସୂଚନା ମିଳିଛି।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।